ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର +2 ଦ୍ୱିତୀୟ ବର୍ଷ ସାହିତ୍ୟ ଜ୍ୟୋତି ପୁସ୍ତକର ଏକ ନୂଆ କବିତା। ତ ଷ୍ଟୁଡେଣ୍ଟ, ଆଜି ଆମେ କେଉଁ କବିତାଟିକୁ ପଢ଼ିବା ନା ଆଜି ଆମେ ପଢ଼ିବା ପିଙ୍ଗଳାର ଅଭିସାର। ଏହି କବିତାଟିକୁ ଆଜି ଆମେ ପଢ଼ିବା। ଓକେ, ତ ଏହି ପିଙ୍ଗଳାର ଅଭିସାର କବିତାଟିକୁ ପଢ଼ିବା ପୂର୍ବରୁ ପ୍ରଥମେ ଏହାର କବି କିଏ ନା ରାଧାମୋହନ ଗଡ଼ନାୟକ। ତ କବି ରାଧାମୋହନ ଗଡ଼ନାୟକଙ୍କ ବିଷୟରେ କିଛି ଆଲୋଚନା କରିବା। ତ କବି ରାଧାମୋହନ ଗଡ଼ନାୟକ ସେ କେବେ ଜନ୍ମଗ୍ରହଣ କରିଥିଲେ ନା ସେ 1911 ମସିହା ଅଗଷ୍ଟ ମାସ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ରାଧାମୋହନ ଗଡ଼ନାୟକ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ସେ ଅନୁଗୁଳ ଜିଲ୍ଲାର ଆମର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 2000 ମସିହାରେ। ତ ସେ ତାଙ୍କର ଜୀବନରେ ଯେଉଁ ଆମମାନଙ୍କ ପାଇଁ ଅନେକ ଗୁଡ଼ିଏ କାବ୍ୟ, କବିତା, ପୁସ୍ତକ, ଉପନ୍ୟାସ, ଗଳ୍ପ, ଗଦ୍ୟ ଏସବୁ ରଚନା କରିଯାଇଛନ୍ତି, ସେଥିପାଇଁ ସେ ତାଙ୍କର ଜୀବନରେ ଅନେକ ଗୁଡ଼ିଏ ପୁରସ୍କାର ଏବଂ ଉପାଧି ମଧ୍ୟ ପ୍ରାପ୍ତ କରିଥିଲେ। ତ ସେ କ'ଣ କ'ଣ ପୁରସ୍କାର ବା ଉପାଧି ପ୍ରାପ୍ତ କରିଥିଲେ ନା ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଅତିବଳି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ ଏବଂ ଏହା ବ୍ୟତୀତ ସେ ପଦ୍ମଶ୍ରୀ ଉପାଧିକୁ ମଧ୍ୟ ପ୍ରାପ୍ତ କରିଥିଲେ। ତ ତାଙ୍କ ଦ୍ୱାରା ରଚିତ ହୋଇଥିବା କାବ୍ୟଗୁଡ଼ିକ ମଧ୍ୟରେ ନାୟିକା, ଉତ୍କଳିକା, ମୌସୁମୀ, ପଶୁପକ୍ଷୀର କାବ୍ୟ, ସ୍ମରଣିକା, କୈଶୋରିକା, ଶାମୁକାର ସ୍ୱପ୍ନ, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର, ଅବାଚିର ତାରା, ହୀରାଖଣ୍ଡର ଗାଥା ଇତ୍ୟାଦି ପ୍ରଧାନ। ଓକେ, ତ ଷ୍ଟୁଡେଣ୍ଟ, ଏହା ବ୍ୟତୀତ ସେ ଗଦ୍ୟ ମଧ୍ୟ ରଚନା କରିଥିଲେ। ତ ତାଙ୍କର ଗଦ୍ୟ ଗୁଡ଼ିକ ମଧ୍ୟରେ ତୁଳସୀ ସ୍ତବକ ଓ ରାଧାନାଥ ଏବଂ ଆମର ଓଡ଼ିଆ ଛନ୍ଦ ଇତ୍ୟାଦି ପ୍ରଧାନ। ଓକେ, ତ ସେ ଆହୁରି ଅନୁବାଦ ପୁସ୍ତକ ମଧ୍ୟ ରଚନା କରିଥିଲେ। ତ ଅନୁବାଦ ପୁସ୍ତକ ତାଙ୍କର କ'ଣ କ'ଣ ଥିଲା ନା ମେଘଦୂତ, ସୋରାବ ଓ ରୁସ୍ତମ। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା ଆମର କବିଙ୍କର ପରିଚୟ। ତ ଷ୍ଟୁଡେଣ୍ଟ, ୟାକୁ ଟିକେ ମନେ ରଖିଦେଇଥିବ। କ'ଣ ପାଇଁ ଆମେ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା ସେତେବେଳେ ଆମେ ୟାକୁ ମଧ୍ୟ ମେନସନ୍ କରିବା, କାରଣ ଯେତେବେଳେ ଆମେ କବିଙ୍କର ପରିଚୟକୁ ମେନସନ୍ କରୁଛେ ସେତେବେଳେ ଆମେ ଫୁଲ୍ ମାର୍କ ପାଇବା, ନହେଲେ ଆମେ ଫୁଲ୍ ମାର୍କ ପାଇବାନି। ତେଣୁ କବିଙ୍କର ପରିଚୟ ଟିକେ ମନେ ରଖିଦେଇଥିବ। ଓକେ, ତ ଷ୍ଟୁଡେଣ୍ଟ, ଇଏ ଥିଲା କବିଙ୍କ ପରିଚୟ। ବର୍ତ୍ତମାନ ଆମେ ଏହାର ପୃଷ୍ଠଦେଶର ବିଷୟରେ କିଛି ଆଲୋଚନା କରିବା। ତ ଯଦି ଆମେ ପୃଷ୍ଠଦେଶ ବିଷୟରେ ଆଲୋଚନା କରିବା ତାହେଲେ ଆମେ କବିତାକୁ ସଠିକ ଭାବରେ ବୁଝିପାରିବା। ଯଦି ଆମେ ପୃଷ୍ଠଦେଶ ନ ଜାଣିବା ତାହେଲେ କବିତାକୁ ସଠିକ ଭାବରେ ବୁଝିପାରିବା ନାହିଁ। ତ ଷ୍ଟୁଡେଣ୍ଟ, ତମେମାନେ ସମସ୍ତେ ଜାଣିଛେ ଭାଗବତ। ଭାଗବତ କେବେ ପଢ଼ିଛ ନା? ଯଦି ପଢ଼ିନ ତାହେଲେ ଗୋଟେ ଥର ନିଶ୍ଚୟ ପଢ଼ିବ। ତ ଏଇ ଯେଉଁ ଭାଗବତର ଏକାଦଶ ସ୍କନ୍ଦର ନବମ ଅଧ୍ୟାୟରେ ଆମର ପିଙ୍ଗଳା ବେଶ୍ୟା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ପିଙ୍ଗଳା ବେଶ୍ୟା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତ ସେଇଠି କ'ଣ ଆମର ଅବଧୂତ ଆଉ ଯଦୁ। ତ ଅବଧୂତ ଇଏ ହେଉଛନ୍ତି ଗୁରୁ ଏବଂ ଯଦୁ ହେଉଛନ୍ତି ରାଜା। ତ ଗୋଟିଏ ଥର ଗୁରୁ ଅବଧୂତ ଆମର ଯଦୁ ରାଜାଙ୍କର ଉଆସକୁ ଯାଇଥିଲେ, ତ ରାଜମହଲକୁ ଯାଇଥିଲେ। ସେଇ ସମୟରେ ଆମର ଯଦୁ ରାଜା ପଚାରିଲେ ଅବଧୂତଙ୍କୁ ଯେ ହେ ଗୁରୁବର, ହେ ମୁନିଶ୍ରେଷ୍ଠ, ଯେ ଆପଣ ଜୀବନରେ ଏମିତି ଏତେ ସବୁ ଉଚ୍ଚ ଉଚ୍ଚ ଜ୍ଞାନ କେଉଁଠି ଶିକ୍ଷା କରିଛନ୍ତି, ଦୟାକରି ମୋତେ ଟିକେ ତାହା ବର୍ଣ୍ଣନା କରି କୁହନ୍ତୁ। ଏମିତି ଯେତେବେଳେ ଅନୁରୋଧ କରିଛନ୍ତି, ତାଙ୍କର ଅନୁରୋଧକୁ ରକ୍ଷା କରିବାକୁ ଯାଇ ଆମର ଅବଧୂତ କ'ଣ କହିଛନ୍ତି ନା ତାଙ୍କର ଜୀବନରେ ଯେଉଁ 24ଟି ଗୁରୁ କରିଥିଲେ ସେଇ 24ଟି ଗୁରୁଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ଯେଉଁ 24ଟି ଗୁରୁ ତାଙ୍କର ଥିଲା ସେଥିମଧ୍ୟରେ ଆମର ପିଙ୍ଗଳା ମଧ୍ୟ ଥିଲେ ତାଙ୍କର ଜଣେ ଗୁରୁ। ଆଚ୍ଛା, ତ ପିଙ୍ଗଳା କିଏ? ପିଙ୍ଗଳା ଇଏ ହେଉଛି ଜଣେ ଆମର ବେଶ୍ୟା। ଓକେ, ତ ପ୍ରଶ୍ନ ଉଠୁଛି ଯେ ପିଙ୍ଗଳା ଜଣେ ବେଶ୍ୟା ହୋଇ ମଧ୍ୟ କେଉଁଭଳି ଭାବରେ ଅବଧୂତଙ୍କର ସେ ଗୁରୁ ହୋଇପାରିଥିଲେ? ତ ପିଙ୍ଗଳା ସେ ବେଶ୍ୟା ହୋଇଥିଲେ ମଧ୍ୟ ସେ ନିଜର ଦୃଢ଼ ସଂକଳ୍ପ ଏବଂ ଇଚ୍ଛା ଶକ୍ତି ବଳରେ ସେ ତାଙ୍କର ଘୃଣ୍ୟ କାମକୁ ପରିତ୍ୟାଗ କରିଦେଇ ଈଶ୍ୱରଙ୍କର ଶରଣାପନ୍ନ ହୋଇପାରିଥିଲେ। ତେଣୁ ତାଙ୍କୁ ଆମର ଅବଧୂତ ଗୁରୁ ରୂପରେ ସ୍ୱୀକାର କରିଛନ୍ତି। ତ ଆମର ଏହି ବେଶ୍ୟା ପିଙ୍ଗଳା ସେ କ'ଣ ନା ସେ ବିଦେହ ନଗରରେ ଜଣେ ନଟୀ। ନଟୀ କହିଲେ କ'ଣ ନା ଜଣେ ନର୍ତ୍ତକୀ ବା ଅଭିନୟୀ ଏବଂ ବାର ବିଳାସିନୀ। ବାର ବିଳାସିନୀ କହିଲେ ସେ ଜଣେ ବେଶ୍ୟା ବା ରୂପଜୀବୀ। ତ ଗୋଟିଏ ଦିନର ଘଟଣା କ'ଣ ହୋଇଛି ନା ତାର ସେହି ପିଙ୍ଗଳାକୁ ଗୋଟିଏ ରାଜକୁମାର ସମ୍ଭ୍ରାନ୍ତ ବଂଶର ଧନୀ ଯୁବକଟିଏ ସଂକେତ ଦେଇଥିଲା। କ'ଣ ସଂକେତ ଦେଇଥିଲା? ଯେ ସେ ତାଙ୍କର ପୁରକୁ, ତାଙ୍କର ଘରକୁ ଆସିବା ପାଇଁ ସଂକେତ ଦେଇଥିଲା। ଯେହେତୁ ସେଇ ସମ୍ଭ୍ରାନ୍ତ ଧନୀ ଯୁବକଟି ଆମର ପିଙ୍ଗଳାକୁ ସଂକେତ ଦେଇଥିଲା, ତେଣୁ ପିଙ୍ଗଳା ସେ ନିଜକୁ ସୁସଜ୍ଜିତ ଭାବରେ ସଜାଇ ହୋଇ ତାର ଶଯ୍ୟାକୁ ଫୁଲରେ ସୁନ୍ଦର ଭାବରେ ସଜେଇ ହୋଇ ଅପେକ୍ଷା କରିଥିଲା। ରାତିରେ ଚାରି ପହରରେ ପ୍ରହର ପରେ ପହର ବିତି ଚାଲିଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେଇ ଏହି ସମ୍ଭ୍ରାନ୍ତ ଧନୀ ଯୁବକ ଜଣକ ଆସିନାହାନ୍ତି ଏବଂ ଶେଷରେ ତୃତୀୟ ପ୍ରହର ବେଳକୁ ଆମର ପିଙ୍ଗଳାର ଚେତନା ଜାଗ୍ରତ ହେଲା। ଅର୍ଥାତ୍ ସେ ଅନୁଭବ କଲେ ଯେ ଇଏ ହେଉଛି ମିଛ ମାୟା ସଂସାର, ଏଠିରେ କାମନା ବାସନାରେ କିଛି ଜୀବନ କିଛି ହିଁ ଲାଭ ନାହିଁ। ତେଣୁ ତାଙ୍କର ଆମର କ'ଣ ଘଟିଛି? ତାର ଭାବାନ୍ତର ଘଟିଛି। ଭାବାନ୍ତର କହିଲେ କ'ଣ ନା ଅନ୍ୟ ଭାବ, ତାର ଭାବନା ପରିବର୍ତ୍ତନ ହୋଇଯାଇଛି ଏବଂ ତାଙ୍କର ହୃଦୟରେ କାମନା ବିଲୁପ୍ତ ହୋଇଯାଇଛନ୍ତି ଏବଂ ସେ ଚିନ୍ତା କରିଛି ଯେ ମୋର ପ୍ରାଣନାଥ ଅଛି ମୋ ପାଶେ, ମୁହିଁ ନ ଦେଖେ ମୋହ ବେଶେ। ଯେ ମୋର ପ୍ରାଣନାଥ ଅର୍ଥାତ୍ ମୋର ଈଶ୍ୱର, ମୋର ପ୍ରଭୁ, ମୋର ପରମାତ୍ମା ମୋର ହୃଦୟରେ ହିଁ ବିରାଜମାନ ଅଛନ୍ତି, କିନ୍ତୁ ମୁଁ ଏହି ମୋହ କାରଣରୁ ମୁଁ ତାଙ୍କୁ କଦାପି ଦର୍ଶନ କରିପାରୁ ନାହିଁ। ତ ସେ ଅନେକ ଧନୀ ବ୍ୟକ୍ତିମାନଙ୍କୁ ବା ଆମର ଅନେକ ତାର ପ୍ରେମୀ ପୁରୁଷମାନଙ୍କୁ ସନ୍ତୁଷ୍ଟ କରି ତାଙ୍କର ଜୀବନରେ ଅନେକ ଧନ ସମ୍ପତ୍ତି ସବୁ ଧନ ପ୍ରାପ୍ତ କରିଛି। ହେଲେ ଯେଉଁ ଧନ ସମ୍ପତ୍ତି ପ୍ରାପ୍ତ କରିଛି, ସେଇ ଧନ ସମ୍ପତ୍ତି ତାକୁ ତୁଚ୍ଛ ଭଳି ଲାଗି ଅଛି ଏବଂ ଏ ଯେଉଁ ଧନ ସମ୍ପତ୍ତି, ସକଳ ପ୍ରାଚୁର୍ଯ୍ୟ, ରୂପ, ଯୌବନ ଏସବୁ ପିଙ୍ଗଳା ଯେମିତି ଏହା କ୍ଷଣସ୍ଥାୟୀ, ଏହା କ୍ଷଣଭଙ୍ଗୁର, କିନ୍ତୁ ସେହି ପ୍ରଭୁଙ୍କର ପରମାତ୍ମାଙ୍କର ଯେଉଁ ଶାନ୍ତି ତାହା ହେଉଛି ବାସ୍ତବ, ତାହା ହେଉଛି ଯେ ଚିରସ୍ଥାୟୀ। ତେଣୁ ସେ କ'ଣ କରିଛି? ତାର ବେଶ୍ୟାବୃତ୍ତିକୁ ତ୍ୟାଗ କରିଦେଇଛି ଏବଂ ଗୋଟିଏ ସନ୍ନ୍ୟାସିନୀ ଜୀବନଯାପନ ଅତିବାହିତ କରିଅଛି। ତ ଏହି ଯେଉଁ ସନ୍ନ୍ୟାସିନୀ ଜୀବନଯାପନ କରିଛି, ସେଇ ବେଶ୍ୟାବୃତ୍ତିକୁ ତ୍ୟାଗ କରି ଏକ ଅତି ସୁନ୍ଦର ଭାବରେ ଆମର କବି ରାଧାମୋହନ ଗଡ଼ନାୟକ ବର୍ଣ୍ଣନା କରିଛନ୍ତି। ତ କବି ରାଧାମୋହନ ଗଡ଼ନାୟକ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ କବିତା ମଧ୍ୟକୁ ଦେଖିବା। ନ ଆସିବ ଆଉ ରସିକ ନାଗର, ନ ଆସିବ ଆଉ ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ତ ସେ କହୁଛି ନ ଆସିବ ଆଉ ରସିକ ନାଗର। ରସିକ ନାଗର କହିଲେ କ'ଣ ନା ପ୍ରେମୀ ପୁରୁଷ ବା ପ୍ରେମିକ ପୁରୁଷ। ଏ ଯୋଉ ସେ ତାର ପ୍ରେମିକ ପୁରୁଷମାନଙ୍କୁ କହୁଛି ଯେ ନ ଆସିବ ଆଉ ମୋର ପୁରକୁ, ମୋର ଘରକୁ ତୁମେ ଆଉ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ ନା ବାର ବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ବାର ବଧୂ, ବାର ବଧୂ କହିଲେ କ'ଣ ନା ରୂପଜୀବୀ ବା ବେଶ୍ୟା। ଓକେ, ସେ ଯଦି ଆଜି ମୁଁ କ'ଣ କରୁଛି ନା ମୁଁ ବେଶ୍ୟା ପିଙ୍ଗଳା ମୁଁ ଆଜି କହୁଛି, କ'ଣ କହୁଛି ନା ମୁଁ ଆଜି ଚାଲି ଯାଉଅଛି, ଏ ସଂସାରକୁ ଛାଡ଼ିକି ମୁଁ ଚାଲି ଯାଉଛି, ଯେଉଁ କାମନା ବାସନା ଏସବୁକୁ ମୁଁ ତ୍ୟାଗ କରିଦେଉଛି ଏବଂ ଏସବୁରୁ ବହୁତ ଦୂରକୁ ଚାଲି ଯାଉଛି। କୋଉଠିକୁ ଚାଲି ଯାଉଛି ନା ମୁଁ ଈଶ୍ୱରଙ୍କର ଶରଣାଗତିକୁ ଚାଲି ଯାଉଛି ଏବଂ ମୁଁ ଈଶ୍ୱରଙ୍କ ଠାରେ ସମର୍ପିତ ଭାବକୁ ଜାଗ୍ରତ କରୁଅଛି। ତେଣୁ ହେ ରସିକ ନାଗର ମାନେ, ହେ ପ୍ରେମିକ ପୁରୁଷମାନେ, ତୁମେ ଆଉ ମୋ ପୁରକୁ ଆସିବ ନାହିଁ। ଫୁଲ ସେଜ ଆଉ ସେଜାଇବି ନାହିଁ ନୀତି ରାତି ସାରା ବସି, କେଳି ଦୀପ ଆଉ ଜାଳିବି ନାହିଁ ମୁଁ ଶୂନ୍ୟ ସୁଆଗେ ରସି। ତ ସେ ଯେତେବେଳେ ସେହି ପିଙ୍ଗଳାଟି କ'ଣ କରିଛି ନା ରାତି ସାରା ଅପେକ୍ଷା କରିଛି, ସେ ନିଜକୁ ଅତି ସୁନ୍ଦର ଭାବରେ ସଜେଇଛି ଏବଂ ତାର ଯେଉଁ ଶଯ୍ୟା ରହିଛି ତାକୁ ମଧ୍ୟ ଫୁଲରେ ସୁନ୍ଦର ଭାବରେ ସଜେଇଛି। ତ ସେ ଯେତେବେଳେ ତାର ଭାବାନ୍ତର ଘଟିଯାଇଛି, ସେଇ ସମ୍ଭ୍ରାନ୍ତ ଧନୀ ଯୁବକ ଜଣକ ଯେତେବେଳେ ଆସିନାହାନ୍ତି, ସେତେବେଳେ ତାର ଭାବାନ୍ତର ହୋଇଯାଇଛି। ସେ ଈଶ୍ୱରଙ୍କୁ ଆଡ଼କୁ ମନ ଦେଇଛି ଏବଂ ଏହି ତୁଚ୍ଛ ସଂସାରରୁ ତାର ମନକୁ ହଟେଇ ନେଇଛି। ଆଉ କହୁଛି କ'ଣ ନା ଯେ ଯେଉଁ ଫୁଲ ମୁଁ ସଜାଉଥିଲି ରାତି ସାରା ବସି, ଏହାକୁ ମୁଁ ଜମାରୁ ଫୁଲକୁ ସଜେଇବି ନାହିଁ, ମୋର ଶଯ୍ୟାକୁ ଫୁଲରେ ସୁଶୋଭିତ କରିବି ନାହିଁ। ଆଉ କେଳି ଦୀପ, କେଳି ଦୀପ କହିଲେ କ'ଣ ନା ଏଇଠି ଲେଖା ହେଇଛି ଦେଖ, କେଳି ସଦନକୁ ଆଲୋକିତ କରିବା ପାଇଁ ଜଳୁଥିବା ସ୍ତିମିତ ଦୀପାଳି। ତ ସେଇ ଯେଉଁ ତାର ଛୋଟ ଘର ରହିଛି, ସେଇ ଘରକୁ ତ ସେ ଆଲୋକିତ କରିବ ନା, ଯେଉଁ ଆଲୋକିତ କରିବ ସେ ଗୋଟେ ଦୀପାଳି ମାଧ୍ୟମରେ ଆଲୋକିତ କରିବ, ଛୋଟ ଦୀପ। ସେ ଯେଉଁ ଛୋଟ ଦୀପ ତାକୁ କୁହାଯାଏ କେଳି ଦୀପ। ସେ କହୁଛି ଆଉ ମୁଁ ଏଇ କେଳି ଦୀପକୁ ମୁଁ ଆଉ ଜମାରୁ ଲଗେଇବି ନାହିଁ। କାହା ଆଗରେ ଆଉ ଦେଖାଇବି ନାହିଁ ପୀରତିର ଅଭିନୟ, ନିଶାର ଅସର ସ୍ୱପ୍ନ ସମାନ ସକଳ ଅଜିଛି ଲୟ। ସେ କହୁଛି କାହା ଆଗରେ ମୁଁ ଦେଖାଇବି ନାହିଁ ପୀରତିର ଅଭିନୟ। ଏ ଯେଉଁ ମୁଁ ପ୍ରେମିକ ପୁରୁଷମାନଙ୍କ ପାଖରେ ମୁଁ ପୀରତି, ପୀରତି କହିଲେ କ'ଣ ନା ପ୍ରେମ। ଏ ଯେଉଁ ପ୍ରେମର ମୁଁ ଅଭିନୟ ଦେଖାଉଥିଲି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ଅଭିନୟ କରୁଥିଲି, ପ୍ରେମର ଅଭିନୟ କରୁଥିଲି, ତାହାକୁ ମୁଁ କାହା ଆଗରେ ବି ଦେଖେଇବି ନାହିଁ। ନିଶାର ଅସାର ସ୍ୱପ୍ନ। ନିଶା କହିଲେ କ'ଣ ନା ରାତି। ଅସାର ଶବ୍ଦର ଅର୍ଥ ହେଉଛି ମୂଲ୍ୟହୀନ। ଏ ଯେଉଁ ମୂଲ୍ୟହୀନ ରାତିରେ ଯେଉଁ ସ୍ୱପ୍ନ ଦେଖୁଥିଲି ବା ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ପ୍ରଚେଷ୍ଟା କରୁଥିଲି, ତାହା ଆଉ କେବେ ବି କରିବି ନାହିଁ। ତ ସେ ରାତି ସାରା ବସିଛି ପିଙ୍ଗଳା, ଏବଂ ଯେତେବେଳେ ଚତୁର୍ଥ ପ୍ରହର ହୋଇଛି ସେତେବେଳେ ତାର ଚେତନା ଜାଗ୍ରତ ହୋଇଛି ଏବଂ ସେ ସେତେବେଳେ କ'ଣ କରିଛି ନା ଭଜିଛି। ଭଜିଛି ଅର୍ଥାତ୍ ଆରାଧନା କରିଛି। କାହାକୁ ଆରାଧନା କରିଛି ନା ସେଇ ଭଗବାନ ଈଶ୍ୱର ବା ଶ୍ରୀକୃଷ୍ଣଙ୍କୁ ସେ ଭଜିଛି ଏବଂ ଆରାଧନା କରିଛି, ତାଙ୍କର ଲୟ କରିଛି, ଅର୍ଥାତ୍ ତାଙ୍କୁ ଧ୍ୟାନ କରିଛି। ତ ଯେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଛି, ସେହି ସମୟରେ ତାର ହୃଦୟରେ ଜାଗ୍ରତ ହୋଇଛି। କ'ଣ ଜାଗ୍ରତ ହୋଇଛି ନା ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ। ତାର ମରମେ ଅର୍ଥାତ୍ ହୃଦୟରେ, ଦିବ୍ୟ ଅର୍ଥାତ୍ ସ୍ୱର୍ଗୀୟ, ଯେ ତାର ହୃଦୟରେ ଆନନ୍ଦର ସଞ୍ଚାର ହୋଇଛି, ତାର ବାସ୍ତବ ସୁଖର ତାକୁ ଅନୁଭବ ହୋଇଛି। ଏବଂ ସେ କହୁଛି ମର୍ତ୍ତ୍ୟ ପଥର ଅମର ବନ୍ଧୁ ଅନ୍ତର ବିମୋହନ। ମରତ ପଥ କହିଲେ କ'ଣ ନା ଏ ସଂସାର ହେଉଛି କ୍ଷଣଭଙ୍ଗୁର, ହଁ ନା ନାଇଁ? ଆଜି ଅଛି କାଲିକି ଏ ସଂସାର ମିଶିଯିବ। ତ ଇଏ ହେଉଛି ମର୍ତ୍ତ୍ୟ ପଥ। ଏଠିକୁ ଯିଏ ଜନ୍ମ ହେଲେ ମଧ୍ୟ ସେ ମରନ୍ତି। ତେଣୁ ଇଏ ହେଉଛି ମର୍ତ୍ତ୍ୟ ପଥ। ହେଲେ ଏହି ମର୍ତ୍ତ୍ୟ ପଥର ଅମର ବନ୍ଧୁ, ଅମର ବନ୍ଧୁ କିଏ? ଯେ ସେ ହେଉଛି ଶ୍ରୀକୃଷ୍ଣ। ସିଏ ହେଉଛନ୍ତି ପ୍ରକୃତରେ ଆମର ବାସ୍ତବିକ ବନ୍ଧୁ, ଯିଏକି ଏ ସଂସାର ଚାଲିଗଲା ପରେ ମଧ୍ୟ ସେ ଆମ ପାଖରେ ଥାନ୍ତି, ଆମେ ଥିଲେ ମଧ୍ୟ ଆମ ପାଖରେ ଥାନ୍ତି, ଆମେ ଚାଲିଗଲା ପରେ ମଧ୍ୟ ସେ ଆମ ପାଖରେ ହିଁ ଥାନ୍ତି। ସିଏ ହେଉଛନ୍ତି ଆମର ବାସ୍ତବିକ ବନ୍ଧୁ, ଅମର ବନ୍ଧୁ। ଅନ୍ତର ବିମୋହନ, ଅନ୍ତର ବିମୋହନ କହିଲେ କ'ଣ ନା ଯିଏ ଅନ୍ତରକୁ ମୁଗ୍ଧ କରନ୍ତି, ଯେ ସିଏ ହିଁ ବାସ୍ତବରେ ଆମର ଅନ୍ତରକୁ ମୁଗ୍ଧ କରୁ ଅଛନ୍ତି। ଏମର ଜୀବନ ପଙ୍କ ଉରସେ ଫୁଟି ଅଛି ଶତଦଳ, ରିକ୍ତ ଏମର ସୁକ୍ତି ଗରଭେ ଫଳିଅଛି ମୁକ୍ତା ଫଳ। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ସେ କହୁଛି ଏମର ଜୀବନ ପଙ୍କ ଉରସେ ଫୁଟି ଅଛି ଶତ ଦଳ। ତ ଷ୍ଟୁଡେଣ୍ଟ ମାନେ ଜାଣିଛି ଯେ ଶତଦଳ, ଶତଦଳ କହିଲେ କ'ଣ ନା ପଦ୍ମ। ତ ପଦ୍ମ କୋଉଠି ଫୁଟିଥାଏ? ପଙ୍କରେ ପ୍ରସ୍ଫୁଟିତ ହୋଇଥାଏ। ତ ଏଠାରେ ଆମର ରୂପଜୀବୀ ସେ କହୁଛି ଯେ ଏହି ଶରୀର ଜୀବନ ରୂପକ ପଙ୍କରେ, ଉରସେ ଅର୍ଥାତ୍ ଛାତିରେ, ଯେ ମୋର ଏହି ଜୀବନରେ ପଙ୍କ ରୂପକ ଛାତିରେ କ'ଣ ପ୍ରସ୍ଫୁଟିତ ହୋଇଛି ନା ଶତଦଳ। ଶତଦଳ ବୋଲେ କାହାକୁ କହିଛି ନା ତାର ଅନ୍ତରେ ଯେଉଁ ଆନନ୍ଦ ସୃଷ୍ଟି ହୋଇଛି, ସେଇ ଆନନ୍ଦ ସୃଷ୍ଟି ହୋଇଛି, ତାକୁ ସେ କହୁଛି ଯେ ମୋର ଶତଦଳ ପ୍ରସ୍ଫୁଟିତ ହୋଇଛି। ମୋର ଏହି ଛାତି ରୂପକ ପଙ୍କରେ ଆଜି ଯେଉଁ ପଦ୍ମଫୁଲ ରୂପକ ଆନନ୍ଦ ବା ଶାନ୍ତି ପ୍ରସ୍ଫୁଟିତ ହୋଇଛି ବା ମୁଁ ପ୍ରାପ୍ତ କରିପାରିଅଛି। ରିକ୍ତ ଏମର ସୁକ୍ତି ଗରଭେ ଫଳିଛି ମୁକ୍ତା ଫଳ। ରିକ୍ତ କହିଲେ କ'ଣ ନା ରିକ୍ତ କହିଲେ ହେଉଛି ଶୂନ୍ୟ ଏବଂ ସୁକ୍ତି ଶବ୍ଦର ଅର୍ଥ ହେଉଛି ଶାମୁକା। ଯେଉଁ ଶାମୁକାରେ ଯେଉଁଭଳି ଭାବରେ କ'ଣ ଫଳେ, ମୁକ୍ତା ଫଳ ଫଳିଥାଏ, ଠିକ୍ ସେହିଭଳି ଭାବରେ ଆଜି ମୋର ଏହି ଶୂନ୍ୟ ଶରୀର ମଧ୍ୟରେ ମୁଁ କ'ଣ ପ୍ରାପ୍ତ କରିପାରିଛି ନା ଈଶ୍ୱରଙ୍କର ଆନନ୍ଦକୁ ଲାଭ କରିପାରିଅଛି। ଲୋଡ଼ା ନାହିଁ ମୋର ଧନ ସମ୍ପଦ ମଣିକାଞ୍ଚନ ମାଳା, ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ ଏ ଚାରୁ ଚିତ୍ରଶାଳା। ସେ କହୁଛି ଲୋଡ଼ା ନାହିଁ ମୋର, ମୋର ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ ନାହିଁ ନା ଧନ ସମ୍ପତ୍ତି ମୋତେ କିଛି ଆବଶ୍ୟକ ନାହିଁ। କ'ଣ ପାଇଁ ନା ତାକୁ ଈଶ୍ୱରଙ୍କର ଆନନ୍ଦ ପ୍ରାପ୍ତ ହୋଇଛି। ନା ଈଶ୍ୱରଙ୍କର ଆନନ୍ଦ ଯାହାକୁ ଏକଥର ପ୍ରାପ୍ତ ହୋଇଯାଏ ନା, ତାକୁ ଏ ସଂସାର ତୁଚ୍ଛ ଲାଗେ। ତେଣୁ ସେ କହୁଛି ଏ ସଂସାର ଯଦି ତୁଚ୍ଛ, ଧନ ସମ୍ପଦ ମୋତେ ଆଉ ଆବଶ୍ୟକ ନାହିଁ। ଆଉ କ'ଣ ଆବଶ୍ୟକ ନାହିଁ ନା ମଣି କାଞ୍ଚନ। ମଣି କହିଲେ କ'ଣ ନା ହୀରା ଏବଂ କାଞ୍ଚନ କହିଲେ ସୁନା। ଏବଂ ମଣି କାଞ୍ଚନ ହୀରା ସୁନାର ମୋତେ ମାଳ ଆବଶ୍ୟକ ନାହିଁ। ଲୋଡ଼ା ନାହିଁ ମୋର ବିଳାସ କୁଞ୍ଜ। ବିଳାସ କୁଞ୍ଜ କହିଲେ କ'ଣ? ଯେ ସୌକିନୀ ଜୀବନଯାପନ କରିବା ପାଇଁ ଯେଉଁ ଲକ୍ଜରିୟସ୍ ଲାଇଫ୍ ଯେଉଁ କହୁଛୁ ଆମେ, ଯେଉଁ ଲକ୍ଜରିୟସ୍ ଗୁଡ୍ ସବୁ ମୋତେ ଆବଶ୍ୟକ ନାହିଁ। କୁଞ୍ଜ ଶବ୍ଦର ଅର୍ଥ ହେଉଛି ହାତୀ ଦାନ୍ତ। ଓକେ, ତ ମୋତେ ସେ କହୁଛି ମୋତେ ଲକ୍ଜରିୟସ୍ ଗୁଡ୍ସ କିଛି ଆବଶ୍ୟକତା ନାହିଁ। ଆଉ ଏ ଚାରୁ ଚିତ୍ରଶାଳା, ଚାରୁ ଚିତ୍ରଶାଳା କହିଲେ କ'ଣ ନା ସୁନ୍ଦର ଚିତ୍ର ପୁରୀ। ଏ ଯେଉଁ ମୋର ସୁନ୍ଦର ଚିତ୍ରରେ ପରିପୂର୍ଣ୍ଣ ହୋଇଥିବା ଏ ଘର, ମୋତେ ଏହାକୁ ମଧ୍ୟ ଆଉ ଆବଶ୍ୟକ ନାହିଁ। ନ ଆସିବ ଓ ରସିକ ନାଗର, ନ ଆସିବ ମୋର ପୁରେ, ବାରବଧୂ ମୁହିଁ ପିଙ୍ଗଳା ଆଜି ଚାଲି ଯାଉଅଛି ଦୂରେ। ଯେ ହେ ରସିକ ନାଗର ମାନେ ବା ହେ ମୋର ପ୍ରେମୀ ପୁରୁଷ ମାନେ, ତୁମେ କଦାପି ଆଉ ଏ ପୁରକୁ ଆସିବ ନାହିଁ, ମୋର ପୁରକୁ ଆସିବ ନାହିଁ। କ'ଣ ପାଇଁ ନା ବାରବଧୂ ମୁଁ ଆଜି ଚାଲି ଯାଉଅଛି, ମୁଁ ପିଙ୍ଗଳା ଆଜି ଚାଲି ଯାଉଅଛି ଏ ସଂସାରକୁ ତ୍ୟାଗ କରି, ଏ ମିଛ ମୋହମାୟା ସଂସାରକୁ ମୁଁ ତ୍ୟାଗ କରି ଚାଲି ଯାଉଅଛି ସେହି ଈଶ୍ୱରଙ୍କର ଚରଣକୁ। ଓକେ, ତ ଷ୍ଟୁଡେଣ୍ଟ, ଆଜିକା ଭିଡ଼ିଓରେ ଏତିକି ଆଲୋଚନା କରିଥିବା, ଆମେ ଅବଶିଷ୍ଟାଂଶ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଲାଇକ୍, ଏବଂ ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ଏବଂ ଷ୍ଟୁଡେଣ୍ଟ, ଯଦି ତୁମ ସାଙ୍ଗମାନଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ତୁମେ ଆମ ଚ୍ୟାନେଲକୁ ସେୟାର କରିନାହ, ତାହେଲେ ସେୟାର ମଧ୍ୟ କରିଦିଅ, ଯାହାଫଳରେ ସେମାନେ ମଧ୍ୟ ଏଇଭଳି ଭାବରେ କ୍ୱାଲିଟି ଏଜୁକେସନାଲ ଭିଡ଼ିଓ ଗେନ୍ କରିପାରିବେ। ଓକେ ଷ୍ଟୁଡେଣ୍ଟ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।